Welcome to Icon of Mulya channel. ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ। ଏ ଆପଣଙ୍କର ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ବାହାରିଛି। ତ ଆପଣମାନଙ୍କୁ ତା'ର ଅଫିସିଆଲ ୱେବସାଇଟ୍ ଦେଖାଇଦେବି, କେଉଁ ଏରିଆରେ କେତେ କ'ଣ ଭ୍ୟାକାନ୍ସି ବାହାରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ତା'ର ଅଫିସିଆଲ ୱେବସାଇଟ୍ ଦେଖେଇବି। ତ ଆପଣମାନେ ଗୁଗଲ୍ କ୍ରୋମ୍ ସର୍ଚ୍ଚ କରନ୍ତୁ AWC engagement, AWC engagement, then search button ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ଅପସନ୍ ଦେଉଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ତ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, ତ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତାପରେ ଆପଣମାନେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ତାପରେ ଆପଣମାନେ ଦେଖିପାରୁଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତିକି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ମୋର ପାଖାପାଖି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତା ବାବଦକୁ ମୁଁ ଆଲୋଚନା କରିବି। ତ ଆମର ହେଉଛି ଇଟାମୁଣ୍ଡିଆ, ସେଭଳି ଆପଣଙ୍କ ତାଳନ୍ଦ, ସାନ ନୂଆଗାଁ, କୁଆବିନ୍ଧା। ତ ପାଖାପାଖି ଆମର ଅଙ୍ଗନବାଡ଼ି ସେଣ୍ଟର ନାଁ ହେଉଛି ଆପଣଙ୍କର ଇଟାମୁଣ୍ଡିଆ। ତ ମୁଁ ଇଟାମୁଣ୍ଡିଆର କିଛି ତାର ମାନେ PDFଟି ଆପଣଙ୍କୁ ପଢ଼ିକି ଶୁଣାଇଛି। ତ ସେ PDFଟି ଆପଣମାନେ କେଉଁଠି ଡାଉନଲୋଡ଼ କରିବେ, ଆପଣଙ୍କୁ ଦେଖାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କର ଲେଖା ହେଇଛି ଆପଣ ଯେଉଁ ଭ୍ୟୁ ଡକୁମେଣ୍ଟସ୍, ତା ତଳେ ଲେଖା ହେଇଛି ଆପଣଙ୍କ ରେଡ଼୍ରେ ଯେଉଁ ଆପଣଙ୍କର ବର୍ଗାକାର ଯେଉଁ ଲେଖା ହେଇଛି ରେଡ଼୍ରେ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଡାଉନଲୋଡ଼ ଅପସନ୍ଟି ଗୋଟେ ଦେଖାଉଛି। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି ଅଙ୍ଗନବାଡ଼ି କର୍ମୀର ଯେଉଁ ଅଫିସିଆଲ PDFଟି ଡାଉନଲୋଡ଼ ହେଇଗଲା। ତ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଲେଖା ହେଇଛି, ଆପଣମାନେ ଓଡ଼ିଆରେ ପୁରା ଲେଖା ହେଇଛି, ଆପଣମାନେ ଏହାକୁ ନିଜେ ପଢ଼ିପାରିବେ। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି, ସେଇଠୁ ଆପଣମାନେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ମୁଁ ଭିଡ଼ିଓ ତ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି କେମିତି କ'ଣ ଡାଉନଲୋଡ଼ କରିବେ, ପୁରା ସାଧା ଭାଷାରେ। ତ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ବଡ଼ସାହି ଅଧୀନରେ ଖାଲି ପଡ଼ିଥିବା 4 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପଦବୀ ପୂରଣ ନିମନ୍ତେ ସମ୍ପୃକ୍ତ ସେବାଞ୍ଚଳର ଯୋଗ୍ୟତା ସମ୍ପନ୍ନ କେବଳ ଆଦିବାସୀ ମହିଳା ପ୍ରାର୍ଥିନୀ ମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏ ଯେଉଁ ଆମର 4ଟି ଅଙ୍ଗନବାଡ଼ି କର୍ମୀ ବାହାରିଛି, ତ ସେ ଯେଉଁ ଅଞ୍ଚଳମାନଙ୍କରେ ବାହାରିଛି, ସେ ଯେଉଁ ଅଞ୍ଚଳମାନଙ୍କରେ ପ୍ରଥମେ ଆମର ଆଦିବାସୀ ମହିଳାମାନଙ୍କୁ ମାନେ ଫାଷ୍ଟ ପ୍ରାଧାନ୍ୟ ଦିଆଯିବ କହୁଛି। ତ ଏଇ ଯେଉଁ ତାର ଆବେଦନର ଶେଷ ତାରିଖ ହେଉଛି ଆପଣଙ୍କର 3/1/2023। ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଏଇ ଯେଉଁ ଆପ୍ଲାଏ କରିବା ତାର ଅଫିସିଆଲ ୱେବସାଇଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି, engagementawcodisha.gov.in। ଏଇ ୱେବସାଇଟ୍ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ତାର ଯେଉଁ କେଉଁ ଗ୍ରାମ ପଞ୍ଚାୟତରେ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ରହିଛି ତାହା ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଟଙ୍ଗାଶୋଳ ଗ୍ରାମ ପଞ୍ଚାୟତରେ ଆପଣଙ୍କର ରହିଛି ତାଳନ୍ଦ ଗ୍ରାମରେ, ଆପଣଙ୍କ ତାଳନ୍ଦ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କ ଗୋଟେ ରହିଛି। ସେଭଳି ଆପଣ ଜାରକାଣୀ ଗ୍ରାମ ପଞ୍ଚାୟତ ଆପଣଙ୍କର ଇଟାମୁଣ୍ଡିଆ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି ଆପଣଙ୍କ ଗୋଟେ। ସେଭଳି ଆପଣଙ୍କ ପ୍ରତାପପୁର ଗ୍ରାମ ପଞ୍ଚାୟତ ଆପଣଙ୍କ ସାନ ନୂଆଗାଁ ଗ୍ରାମରେ ଆପଣଙ୍କର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଠି ଗୋଟେ ଭ୍ୟାକେନ୍ସି ରହିଛି। ସେଭଳି ଆପଣଙ୍କର ମାଧବପୁର ଗ୍ରାମ ପଞ୍ଚାୟତର କୁଆବିନ୍ଧା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ଭ୍ୟାକେନ୍ସି ରହିଛି, ତାହା ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏହାକୁ ଆପଣମାନେ ପଢ଼ିପାରିବେ, ପୁରା ସାଧା ଭାଷା ଲେଖା ହେଇଛି। ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କ ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ଆବେଦନ ପତ୍ର ଦାଖଲ କରିବା ପାଇଁ ଆବଶ୍ୟକ ଯୋଗ୍ୟତା। ଏ ଯେଉଁ ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ଆପଣମାନେ ଆବେଦନ କରିବେ, ତା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଛି ଏବଂ ତାର ନିୟମାବଳୀ କ'ଣ ରହିଛି, ତା ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି 1ରୁ 7 ପର୍ଯ୍ୟନ୍ତ। ତ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ପ୍ରାର୍ଥିନୀ କେବଳ ଜଣେ ଆଦିବାସୀ ସମ୍ପ୍ରଦାୟ ହୋଇଥିବେ। ଫାଷ୍ଟ ତ ସେମାନେ କହୁଛନ୍ତି, ଆମର ଯେଉଁ ଗାଇଡ଼ଲାଇନ୍ କହୁଛି, ପ୍ରଥମେ ସେ ଆଦିବାସୀ ସମ୍ପ୍ରଦାୟ ହୋଇଥିବେ। ଯଦି ସେଇ ଯେଉଁ ଅଞ୍ଚଳରେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରହିଛି, ସେଠି ଯଦି ଆଦିବାସୀ ନଥାନ୍ତି, ତେବେ SC ମହିଳାମାନଙ୍କୁ ସୁଯୋଗ ଦିଆଯିବ କହୁଛି। ତ ଯେଉଁ ST ଯଦି ନଥିବେ, SC ମହିଳାମାନଙ୍କୁ ମାନେ ସୁଯୋଗ ଦିଆଯିବ କହୁଛି। 2 ନମ୍ବର ପଏଣ୍ଟ ରହିଛି ଆପଣଙ୍କର, ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ସେବା ପରିସରର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ରହିଛି, ସେ ଜାଗାର ମହିଳା ହୋଇଥିବା ଦରକାର, ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର କହୁଛି। ତାପରେ 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ଆବେଦନକାରିଣୀଙ୍କର ବୟସ ହେଉଛି 1/1/2022 ସୁଦ୍ଧା ତାଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ 42 ବର୍ଷରୁ କମ୍ ହୋଇଥିବା ଦରକାର କହୁଛି, ମାନେ ଅଧିକ ହୋଇନଥିବା ଦରକାର କହୁଛି। ସେଭଳି ଆପଣଙ୍କ 4 ନମ୍ବର ପଏଣ୍ଟ ରହିଛି, ଅଙ୍ଗନବାଡ଼ି କର୍ମୀ ପଦ ନିମନ୍ତେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ହୋଇଥିବା ଦରକାର କହୁଛି। ମାତ୍ର ମାଟ୍ରିକ ଯଦି ପାସ୍ କରିନାହିଁ, ସେ କ୍ଷେତ୍ରରେ ଆପଣଙ୍କର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସେଟା ଆପଣଙ୍କର CIଙ୍କ ଦ୍ୱାରା ମାନେ ସିଗ୍ନେଚର୍ ଏବଂ ସିଲ୍ ମାରି କରିକି ଆପଣମାନେ ଆପ୍ଲାଏ କରିପାରିବେ। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ଓଡ଼ିଆ ଭାଷାରେ ପ୍ରାର୍ଥୀ ଲେଖି ପଢ଼ି ପାରୁଥିବେ। ଏହା ତ ଆପଣମାନେ ଜାଣିପାରୁଛନ୍ତି। ଆଉ 6 ନମ୍ବର ପଏଣ୍ଟ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହକର୍ମୀ ଓ ସଂଗଠିକାଙ୍କ ଯଦି ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥାଏ ଓ ଉପରୋଲ୍ଲିଖିତ ନିୟମାବଳୀ ପୂରଣ କରିଥାନ୍ତି ଏବଂ ସେମାନେ 5 ବର୍ଷ ଉର୍ଦ୍ଧ୍ୱ କେନ୍ଦ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ତାଙ୍କୁ ମନୋନୟନ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇପାରେ। ତ ଏ ଯେଉଁ ଅଙ୍ଗନବାଡ଼ିଟି ରହିଛି, ଯଦି ସେଠି ସେ ସହକର୍ମୀ ଭାବେ କାର୍ଯ୍ୟ କରିଥାନ୍ତି, ତାହେଲେ ତେବେ କହୁଛି ସେମାନଙ୍କୁ ଆଗେ ଫାଷ୍ଟ ମାନେ ଅଗ୍ରାଧିକାର ଦିଆଯିବ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ କହୁଛି। ତାପରେ ରହିଛି ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ର। ଆପଣଙ୍କ ଯେଉଁ ଦରଖାସ୍ତ ଆବେଦନ କରିବେ, ତା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇବେ, ତାହା ଲେଖା ହେଇଛି। 1 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ସଦ୍ୟ ପାସପୋର୍ଟ ଆକାରର ଅନୁପ୍ରାଣିତ ଗୋଟିଏ ଫଟୋ। ତ ଆପଣଙ୍କର ରିସେଣ୍ଟଲି ଗୋଟେ ଫଟୋ ଦରକାର। ତାପରେ ଆପଣଙ୍କର ଯେତିକି କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହା ଦେବା ଦରକାର। ତାପରେ 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ମାଟ୍ରିକ ପାସ୍ କରିଥିବା ପ୍ରାର୍ଥୀଙ୍କ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଏବଂ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଦାଖଲ କରିବେ। ମାର୍କସିଟ୍ ବି ଆଉ ତାର ସାର୍ଟିଫିକେଟ୍ ବି ଦେବେ, ଉଭୟ ଦୁଇଟା ଯାକ ଦେବେ। ଯଦି ଆପଣଙ୍କ ଦୁଇଟା ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦୁଇଟା ସାର୍ଟିଫିକେଟ୍ ଦେବେ। ଆଉ ଆପଣଙ୍କ ଯେଉଁ ଏବେକାର ଯେଉଁ ସାର୍ଟିଫିକେଟ୍, ଆପଣଙ୍କ ଗୋଟିଏ ମାର୍କସିଟ୍ ବି ରହୁଛି, ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ତ ଗୋଟେ ଦେଲେ ବି ଚଳିବ। ତ ଯେଉଁମାନେ 2013-12ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଦୁଇଟା ସାର୍ଟିଫିକେଟ୍ ଦେବା ଦରକାର। ସେଭଳି ଆପଣ 4 ନମ୍ବର ପଏଣ୍ଟ ରହିଛି, ଆପଣମାନେ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ନିମନ୍ତେ ଯୋଗ୍ୟତା ମାଟ୍ରିକରୁ କମ୍ ହୋଇଥିଲେ, ଯେଉଁ ମାନେ ସେ କହୁଛି ଯଦି ମାଟ୍ରିକରୁ ଯଦି କମ୍, ଅର୍ଥାତ୍ ଆପଣଙ୍କ ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିଲେ, ଆପଣଙ୍କର CIଙ୍କ ଦ୍ୱାରା, ଯେଉଁଟା କହିଥିଲେ କି ତାଙ୍କର ସିଗ୍ନେଚର୍ ଆଉ ସିଲ୍ କରିକି ଆଣିକି ଦେବା ଦରକାର କହୁଛି। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ମାଟ୍ରିକରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ମାଟ୍ରିକ ମାର୍କସିଟ୍ ସହିତ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ପ୍ରକୃତ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ମାର୍କସିଟ୍ ଦାଖଲ କରିବେ କହୁଛି। ଏ ତ ଅଲରେଡ଼ି ଜାଣିସାରିଲାଣି। ତାପରେ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର। ସେଭଳି ଆପଣଙ୍କ 7 ନମ୍ବର ପଏଣ୍ଟ ହେଉଛି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ କହୁଛି। ତାପରେ ବିଧବାଙ୍କ ପାଇଁ ରହିଛି, ଆପଣ ବିଧବା ଯଦି ବିଧବା ହେଇଥିବେ, ତାହେଲେ ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଅବିବାହିତ, ତାହେଲେ ସେ ଯେଉଁ ଏରିଆର ଯେଉଁ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରଙ୍କ ଠାରୁ ଆପଣଙ୍କର ଯେଉଁ ଅନମ୍ୟାରିଡ଼ ଡେକ୍ଲାରେସନ୍ ଲେଖି ଆଣିବା ଦରକାର କହୁଛି। ତାହେଲେ ତାପରେ ହେଉଛି ଅନାଥ ହୋଇଥିଲେ ଆପଣଙ୍କର ଅନାଥର ତାର ପ୍ରମାଣପତ୍ର ଦାଖଲ କରିବେ। ତାହେଲେ ତ ଆପଣମାନେ ଏହାକୁ ନିଜେ ପଢ଼ିବେ, ଆପଣଙ୍କ ଟାଇମ୍ ନଷ୍ଟ କରିବେ ନାହିଁ। ତ ଆପଣମାନେ ଡିସ୍କ୍ରିପସନ୍ରେ ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଆଜିକାର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ତ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ଜୁହାର, ଜୟ ମୂଲନିବାସୀ।